Hi friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଗନ୍ଧିଆ ମୁହଁରେ ପଳେଇ ଆସିଛି। ଏବେ ଆସିକି ସକାଳ 7:20 ହେଇଛି ଆଉ ମୁଁ ଉଠି ସାରିଲିଣି। ତ ମୁଁ ଏବେ ବାହାରେ ଟିକେ ଅଛି, କାହିଁକିନା ବାବୁ ଏବେ ସ୍କୁଲ ଯିବ ତାଙ୍କର। ହଁ, ଆଉ ଗୋଟେ କଥା, ଆଜି ତ ଗୋଟେ ସ୍ପେଶିଆଲ୍ ଡେ, ସମସ୍ତେ ଜାଣିଛନ୍ତି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତଙ୍କ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ଖୁସିରେ କଟୁ ଆଉ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ତ ବାବୁ ଏବେ ସ୍କୁଲ ଯିବ। ଶିଶୁ ମନ୍ଦିରରେ ତ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ଏସବୁ ସେଲିବ୍ରେଟ୍ ହୁଏ, ଗୁରୁ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସବୁ। ସେଥିପାଇଁ ସେ ଯିବ, ମୁଁ ସେଥିପାଇଁ ବାହାରେ ବସିଛି। ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି ଆଉ କେମିତି ରାକ୍ଷୀ ସେଲିବ୍ରେଟ୍ ହେଉଛି। ଆସନ୍ତୁ ଯିବା। ବାବୁକୁ ଦେଖେଇ ଦେଉଛି ଟିକେ, ସେ ରେଡ଼ି ହେଇକି ଅଛି। ଫ୍ରେଣ୍ଡସ୍, ଏବେ ବାବୁ ରେଡ଼ି ହେଇଗଲାଣି, ସ୍କୁଲ ଯିବ। କାହିଁକିନା ଆପଣମାନେ ତ ଜାଣିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ ସବୁ ସେଲିବ୍ରେଟ୍ ହୁଏ। ତ ସେ ଯିବ। ହଁ, କ'ଣ ସାଇକେଲରେ? ଓହୋ, ଏମିତି କ'ଣ ପାଇଁ ଯାଉଛୁ? ତ ଆମେ ନ ବାନ୍ଧିବା ପୂର୍ବରୁ ସେ ସ୍କୁଲରୁ ସବୁ ବର୍ଷ ବାନ୍ଧିକି ପଳେଇ ଆସେ। ତ ସେ ଗଲା ହେରି। ସକାଳୁ ସକାଳୁ ପୁରା ଶାନ୍ତ ପରିବେଶ। କେତେ ଫୁଲ ଫୁଟୁଛି ଆମ ଗଛରେ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଜାପତି ଉଡ଼ୁଛି। ଏସବୁ କଢ଼ି ହେଇଯାଇଛି, ଖରା ବାଜିଲେ ବାସ୍ ଫୁଟିବ। ଆଉ ଏ ଫୁଲ ଗୁଡ଼ାକ ସବୁ ଫୁଟିଗଲାଣି। ତ ଏବେ ସକାଳୁ ସକାଳୁ ବର୍ଷା ବି ପଡ଼ିଲାଣି। ଏଇଠି ଦେଖନ୍ତୁ, ପୁରା ଓଦା ହେଇଗଲାଣି ସବୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଏସବୁ ତୋଳିବା ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମରେ ଲାଗିଯିବା। ତାପରେ ମୁଁ ଟିକେ ବାସ୍ ମୋର ସକାଳ ଯାହା କାମ ଅଛି ସବୁ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ବର୍ଷା ବି ବାହାରେ ପଡ଼ିଲାଣି, ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ଏବେ ଗାଧୁଆ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯିବି ପୂଜା କରିବା ପାଇଁ। ଆଜି ମୁଁ ପୂଜା କରିବି, କାହିଁକିନା ମମି, ଅପା କାହା ଦେହ ବି ଘରେ ମାନେ ଭଲ ନାହିଁ, ସମସ୍ତଙ୍କୁ ଜ୍ୱର ହେଇଯାଇଛି। ତ ମୁଁ କହିଲି କି ମମି ତୁ ଆମକୁ ଟିକେ ଟିକେ ହେଲ୍ପ କରେ, ବାସ୍ ମୁଁ ଆଜି ପୂଜା କରିଦେବି। ସେଥିପାଇଁ ମୁଁ ପୁରା ମୁଣ୍ଡ ଧୋଇକି ଗାଧୋଇ ସାରିଲିଣି। ତ ଏବେ ଯିବା, ବାସ୍ ଟିକେ ଗରମ ଗରମ ଚା ପିଇଦେବା, ତାପରେ ପୂଜା କରିବା। ତ ଚା ବନେଇ ସାରିଛି ମମି, ଯିବା ଚା ପିଇବା।
ବଢ଼ିଆ ହେଇଛି, ଦେ ଦେ। ଟିକେ ପକଉନୁ। କହୁଛି ମୁଁ ଯେବେ ଜଳି
ତ ଆସନ୍ତୁ ଆପଣମାନେ ମୋ ସହ ଚା ପିଇବେ। ଆଜି ସକାଳୁ ଗାଧୋଇ ପକେଇଛି ନା। ଏବେ ଦେଖନ୍ତୁ 8ଟା ଅଧେ ହେଇଛି ସବୁ, ଆଉ ଆଜି ମୁଁ ଗାଧୋଇ ପକେଇଲିଣି। ତ ଚାଲନ୍ତୁ ପୂଜା କରିବା ଜଲ୍ଦି ଜଲ୍ଦି, ତାପରେ ଦିନସାରା କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏଠି ଏମିତି ସବୁ ପୂଜା କରିଦେଇଛି। ଏଠି ମୁଁ ରାକ୍ଷୀକୁ ବି ସବୁ ପୂଜା କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ଲୁହା ସବୁ ପୂଜା କରିକି ରଖିଦେଇଛି। ଆଜି ପୂଜା କଲାବେଳେ ମୁଁ ବହୁତ ସୁନ୍ଦର ଗୋଟେ କାମ ମୋ ଦ୍ୱାରା ହେଇଛି। ସବୁ ବର୍ଷ ସେଇ କାମଟା ମମି କରିଦେଉଥିଲା, କିନ୍ତୁ ଏଥର ଯେହେତୁ ମୁଁ ପୂଜା କରିଛି, ସେଇ କାମଟା ମୁଁ କରିଛି। ଯେଉଁଟାକି ହେଲା, ଦେଖନ୍ତୁ ମୁଁ ଏଠି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଛି। ଆଉ ଏଇଟା ମୋର ଫାଷ୍ଟ ଥିଲା, ମୁଁ ଆଗରୁ ଏମିତି କେବେ ବି ବାନ୍ଧିନଥିଲି କେଉଁ ଠାକୁରଙ୍କୁ। ତ ମୋତେ ଆଜି ବହୁତ ଖୁସି ଲାଗିଲା। ଫାଇନାଲି ମୋ ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ତ ଦେଖେଇଲି ମୁଁ କେମିତି ପୂଜା କରିଛି। ଯେମିତି ଯାହା ଆସିଛି ଟିକେ ଟିକେ ପୂଜା କରିଦେଇଛି ମମିକୁ ପଚାରି ପଚାରି। ଆଉ ଏବେ ଟିକେ ମୁଁ ବସିବି।
ଟିକେ ହାଲିଆ ମାରିବା, ତାପରେ ଯାଇକି ବାବୁ ଆସିଲେ ରାକ୍ଷୀ ସେଲିବ୍ରେଟ୍ କରିବା। ଆଉ ତ ମୋର ସବୁ କାମ ସରିଗଲା, ମୁଁ ଏବେ ଯିବା କ'ଣ ଖାଇବା ଟିକେ। ତ ଚାଲନ୍ତୁ, ରାକ୍ଷୀ ସେଲିବ୍ରେଟ୍ କଲାବେଳେ ପୁଣି ଆପଣମାନଙ୍କ ସହ ଦେଖା ହେବ। ଅପା ଏଠି କାକରା ବନଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅପା ବନଉଛି। ଏଠି ବସିଛି ଆଉ ସେପଟେ ସରି ଆସିଲାଣି, ଆଉ ଟିକେ ପୁରା ଅଛି, ଅଳ୍ପ ହିଁ ହେଇଛି କାକରା, କାହିଁକିନା ଆମ ଘରେ କିଏ ପିଠା ଖାଇବାକୁ ଏତେ ପସନ୍ଦ କରନ୍ତିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଅପା ବନଉଛି, ତ ଟେଷ୍ଟ କଲେ କହିବା କେମିତି ହେଇଛି। ତ ସେପଟେ ଡାଡି ଆଉ ବାବୁ ଖାଇଲେଣି, ମମି ବସିଛି। ଗରମ ଗରମ କାକରା ପିଠା ପୁରା ବନିକି ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କାକରା ପିଠା ଅପା ବନେଇକି ବହୁତ ବଢ଼ିଆ ବନେଇଛି ଆଉ ପୁରା ସଫ୍ଟ ଅଛି, ଭିତରେ ବି ପୁରର କଲର୍ଟା ବଢ଼ିଆ ଅଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କାକରା ପିଠା କେମିତି ହେଇଛି। ଆସନ୍ତୁ ଖାଇବା। କାକରା ପିଠା ବହୁତ ଟେଷ୍ଟ ହେଇଥିଲା ଆଉ ପୁରା ୟମି ଥିଲା। ତ ମୁଁ ତ ଗରମ ଗରମ ଖାଇଦେଲି, ମୋତେ ଜୋରସେ ଭୋକ ହେଉଥିଲା, କାହିଁକିନା 10:30 ହେଇଗଲାଣି। ମୁଁ ଯେହେତୁ ପୂଜା କରିବି ବୋଲି କିଛି ଖାଇନଥିଲି, ତ ମୁଁ ଏଇଟା ପରେ ଭଏସ୍ ଓଭର୍ ଦେଇଛି, କାହିଁକିନା ଡାଡ଼ି ସେଠି ବସିକି ଟିଭି ଦେଖୁଛନ୍ତି, ତ ଆର ସାଉଣ୍ଡ ହେବ ବୋଲି ମୁଁ ପରେ ଭଏସ୍ ଓଭର୍ ଦେଇଦେଇଛି। ତ ମୁଁ ଖାଏ, ତାପରେ ମମି ଅପା ବି ଆସିବେ, ତ ଆମେ ସମସ୍ତେ ମିଶିକି ଖାଇବୁ। ଫାଇନାଲି ମୋର ସବୁ କାମ ସରିଲା ଆଉ ମୁଁ ଏବେ ରେଡ଼ି ବି ହେଇଗଲି। ତ ଏବେ ଚାଲନ୍ତୁ ରାକ୍ଷୀ ମାନେ ବାନ୍ଧିବା। ତ ଦେଖ, ତ ମୁଁ ଫୁଲ୍ ରେଡ଼ି, ଏବେ ଯିବା ରାକ୍ଷୀ ବାନ୍ଧିବା। ଚାଲ, ଆମେ କେମିତି ରାକ୍ଷୀ ବାନ୍ଧୁଛୁ ଆପଣମାନେ ଦେଖିବେ। ଇଏ ଆହୁରି ଏଯାଏଁ ରେଡ଼ି ହେଇନି, ଆକୁ ବନ୍ଧା ହେବ ରାକ୍ଷୀ ଆଜି, ଆର ବେଶୀ ଡେରି ଖାଇବା। ଦେଖେ, ହାଇ କରିଦେ। ତ ତାକୁ ମୁଁ କେତେବେଳୁ କହିଲିଣି ପିନ୍ଧିକି ରେଡ଼ି ହ, ସେ ମୋ କଥା ଶୁଣିବାକୁ ନାହିଁ। ତ ସିଏ ବାସ୍ ରେଡ଼ି ହେଇଗଲେ।
ଇଏ କ'ଣ ସିଏ ସି କ'ଣ ତ କିଏ କରୁଛ?
ବାବୁ ରେଡ଼ି ହେଇଯାଉ,
କୋଉଟା ପିନ୍ଧିବନ?
ତାପରେ ଆମେ ରାକ୍ଷୀ ବାନ୍ଧିବା। ଅପା ଏଠି ରାକ୍ଷୀ ଥାଳି ସଜଉଛି। ତ ଆପଣମାନଙ୍କୁ ରାକ୍ଷୀ ତ ମୁଁ ପାଖରୁ ଦେଖେଇଛି, କେମିତି ସବୁ ରାକ୍ଷୀ ଗୁଡ଼ାକ ହେଇଛି ମୋତେ ନିହାତି କମେଣ୍ଟ କରିକି କହିବେ।
ଜହ୍ନ ତାରା ଫୁଲ ପରି,
କି ମୁହଁ ଗଲାଣି ବାବୁ।
ଜହ୍ନ ତାରା ଫୁଲ ପରି ସବୁ ମିଶିଗଲା ପରେ ହେଲା ଯିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ସେ କିଏ?
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର
କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ହଁ, ଆଉ ପକାନା।
ଗୋଟିଏ ଆଖି ଯେବେ ସପନ ଦେଖଇ, ଆଉ ଗୋଟିଏ ଆଖି ଦେଖେ ସପନ।
ସେଇ ଦୁଇ ଆଖି ଆମେ ଦୁଇ ଜଣ, ଗୋଟେ ଆମ ଦେହ, ଗୋଟେ ଜୀବନ।
ଏଇ ଜୀବନକୁ ହସରେ ଖୁସିରେ ସବୁବେଳେ ଯେ ଭରି ଦିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ବନ୍ଧା ସରିଲା। ଆପଣମାନେ ତ ଦେଖିଲେ କେମିତି ସବୁ ରାକ୍ଷୀ ଆମେ ବାନ୍ଧିଲୁ। ବାସ୍, ବାବୁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆସିନି। ଏମିତି ଥିଲା ରାକ୍ଷୀ। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଗୁରୁବାର, ତ ସେମିତି କିଛି ଖାସ୍ ପ୍ରୋଗ୍ରାମ୍ ନାହିଁ। ଯାହା ହେବ ଏମିତି ଅଳ୍ପ ଛୋଟିଆ ମୋଟିଆ ହେବ। କାଲିକି ସବୁ ଯାହା ହେବା କଥା ହେବ, ଆଉ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ତ ଗୁରୁବାର ପଡ଼ିଗଲା, ମାନେ ଏମିତି ନା ପୂଜା ପର୍ବ ଦିନରେ ଗୋଟେ ଏମିତି ବାର ପଡ଼ିଗଲେ ଯେଉଁଟାରେ କି ନନଭେଜ୍ ଖା ହୁଏ, ତ ସେଇ ଦିନମାନଙ୍କରେ ଯଦି ଏମିତି ଗୋଟେ ଗୋଟେ ବାର ପଡ଼ିଯାଏ ତ ପୁରା ମୁଡ଼ ଅଫ୍। ଯାହାହେଲେ ବି ଆଜି ଦିନଟା ଯେମିତି ମଜା ଆସିବ, କାଲିକି ସେଇଟା ଆଉ ନଥିବ ନା। କ'ଣ କରିବା, ଚାଲନ୍ତୁ, ଯାହା ହେଉଛି ହଉ, ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ବହୁତ ଗରମ ହେଉଛି, ସେଥିପାଇଁ ଟିକେ ମାଜା ତ ଆପଣମାନେ ବି ନିଅନ୍ତୁ, ପିଇବେ। ମୁଁ ଭାବିଥିଲି କି ଦିନ ସାରା କ'ଣ କ'ଣ ଟିକେ ସେୟାର କରିବି ବୋଲି, କିନ୍ତୁ ଆଉ କିଛି ବି ଆପଣମାନଙ୍କ ସହ ସେୟାର କରିବିନି, କାହିଁକି ନା ଆଜି ତ ସେମିତି କିଛି ସ୍ପେଶିଆଲ୍ ବନିବାର ନାହିଁ। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଛି, ମମିର ଆଉ ଅପାର କାହାର ବି ଦେହ ଭଲ ନାହିଁ, ସମସ୍ତେ, ବାବୁକୁ ବି ଜ୍ୱର, ଆଉ କିଛି ନାହିଁ। ବାସ୍, କାଲିକି ଯଦି କ'ଣ ହୁଏ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ବାସ୍ ରାକ୍ଷୀଟା ହିଁ ଏତିକି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଯଦି ଆଜିର ରାକ୍ଷୀର ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି ନାହିଁ, ବାସ୍ ଏତିକିରେ ବାଇ। ଯଦି କାଲିକି ଆଉ କିଛି କ'ଣ ଖାସ୍ ହୁଏ ତ ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା।
ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ,